ନିହାତି ଭାବେ ଦେଖନ୍ତୁ, ଭାରତବର୍ଷରେ ଯେତେବେଳେ ରାହୁଲ ଗାନ୍ଧୀ ପଦଯାତ୍ରା କରୁଛନ୍ତି, ରାହୁଲ ଗାନ୍ଧୀ ଲଢ଼ୁଛନ୍ତି, 2024 ସାଧାରଣ ନିର୍ବାଚନ ଯଦି ଏ ଷ୍ଟେ ନ ହୋଇଥାନ୍ତା, ରାହୁଲ ଗାନ୍ଧୀ ଲଢ଼ିନଥାନ୍ତେ। ଯେତେବେଳେ 2024ରେ ରାହୁଲ ଗାନ୍ଧୀ ଲଢ଼ିବେ, ନିଶ୍ଚିତ ଭାବେ ମାହୋଲ ବଦଳିବ। କଂଗ୍ରେସ ନେତୃତ୍ୱାଧୀନ ଏନ୍ଡିଆ ଯେଉଁ ଆମର ଗଠବନ୍ଧନ ହେଇଛି, 1 ତାରିଖରେ ମଧ୍ୟ ବୈଠକ ହେଉଛି ମୁମ୍ବାଇରେ, ତାହାର ପ୍ରତିଫଳନ ସାରା ଭାରତବର୍ଷରେ ପଡ଼ିବ, ଓଡ଼ିଶାରେ ମଧ୍ୟ ପଡ଼ିବ। ନଳିନୀକାନ୍ତ ନାୟକ, ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ। ଏହା ହେଉଛି ଗୋଟେ ଐତିହାସିକ ଦିନ। ଏହା ରାହୁଲ ଗାନ୍ଧୀଙ୍କର ବିଜୟ ନୁହେଁ, ଏହା ସମଗ୍ର ଭାରତବର୍ଷର ଜନସାଧାରଣଙ୍କ ବିଜୟ, ସତ୍ୟ, ଧର୍ମ ଏବଂ ନ୍ୟାୟର ବିଜୟ। ରାହୁଲ ଗାନ୍ଧୀଙ୍କୁ ଯେଉଁ ଚକ୍ରାନ୍ତ କରି ତାଙ୍କ ସଭ୍ୟପଦ ରଦ୍ଦ କରାଯାଇଥିଲା, ତାହା ସୁପ୍ରିମକୋର୍ଟରେ ପ୍ରତିଫଳନ ହେଲା। କେଉଁ ଆଧାରରେ ତଳ କୋର୍ଟ ତାଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲା, ତାହା ମଧ୍ୟ ରାଜ୍ୟ ସରକାର, ରାଜ୍ୟର ଜନସାଧାରଣ ଏବଂ ଦେଶର ଜନସାଧାରଣ ଦେଖିଲେ। ନରେନ୍ଦ୍ର ମୋଦୀ ଏବଂ ଅଦାନୀଙ୍କର ସମ୍ପର୍କକୁ ମୁଖା ଯେତେବେଳେ ଖୋଲାଗଲା, ରାହୁଲ ଗାନ୍ଧୀ ତାଙ୍କୁ ପ୍ରଶ୍ନ କଲେ ପାର୍ଲାମେଣ୍ଟରେ, ତାପରେ ଦେଖିବେ ନରେନ୍ଦ୍ର ମୋଦୀଙ୍କ ସରକାର ଚକ୍ରାନ୍ତ କଲା। ରାହୁଲ ଗାନ୍ଧୀ କେମିତି ସଂସଦରେ କହିପାରିବେ ନାହିଁ? ପ୍ରଥମେ ତାଙ୍କର ଭଏସ୍କୁ ମ୍ୟୁଟ୍ କରାଗଲା, ତାପରେ ସେ କେମିତି ସଂସଦ ପହଞ୍ଚି ପାରିବେ ନାହିଁ, ପାର୍ଲାମେଣ୍ଟ ପହଞ୍ଚି ପାରିବେ ନାହିଁ, 4 ବର୍ଷ ତଳର ପୁରୁଣା କେସ୍କୁ ଆଣି ଯୋଡ଼ାଗଲା। ତେଣୁ ରାହୁଲ ଗାନ୍ଧୀ ଯେଉଁ ପ୍ରଶ୍ନ କରିଥିଲେ, ମୋଦୀ ଏବଂ ଅଦାନୀ ମଧ୍ୟରେ ସମ୍ପର୍କ କ'ଣ, ପ୍ରଧାନମନ୍ତ୍ରୀ ଯେତେବେଳେ ବିଦେଶ ଗସ୍ତ ଯାଉଛନ୍ତି ସେତେବେଳେ ଅଦାନୀ କାହିଁ ତାଙ୍କ ସହିତ ଯାଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଫେରି ସାରିଲା ପରେ ଅଦାନୀ ସେଠାକାରେ ଯାଉଛନ୍ତି ଏବଂ ସେଠାର କଣ୍ଟାକ୍ଟ ସେମାନେ ଅଦାନୀକୁ ମିଳୁଛି। ତେଣୁ ଏହା ଫଳରେ ଜଣାପଡ଼ୁଥିଲା ଯେ ନରେନ୍ଦ୍ର ମୋଦୀ ଏବଂ ଅଦାନୀଙ୍କର ସମ୍ପର୍କ କ'ଣ। ଏବଂ ଯେଉଁ 5 ଗୋଟି ପ୍ରଶ୍ନ ପାର୍ଲାମେଣ୍ଟ ରାହୁଲ ଗାନ୍ଧୀ ପଚାରିଥିଲେ, ଅଦାନୀ ଏବଂ ମୋଦୀଙ୍କର ସମ୍ପର୍କ, 20,000 କୋଟି ଟଙ୍କା ଆଜି କୁଆଡ଼େ ଗଲା, ଭାରତବର୍ଷର ଜନସାଧାରଣଙ୍କର ପଇସା 20,000 କୋଟି ଟଙ୍କାର ହିସାବ ନାହିଁ। ତେଣୁ ଏସବୁର ପ୍ରଶ୍ନ ଯେତେବେଳେ ରାହୁଲ ଗାନ୍ଧୀ ପଚାରିଲେ, ତାଙ୍କ ସଭ୍ୟପଦ ରଦ୍ଦ କରାଗଲା। ଆଜି ଯେତେବେଳେ ଏ ଘଟଣା ଘଟିଛି ଏବଂ ପାର୍ଲାମେଣ୍ଟକୁ ରାହୁଲ ଗାନ୍ଧୀ ଫେରିଛନ୍ତି, ଏହା ସମଗ୍ର ଭାରତବର୍ଷର ଜନସାଧାରଣଙ୍କର ବିଜୟ ହୋଇଛି। ଆଜି ମୁଁ ନୁହେଁ କି ଆମ ଦଳର ନେତା ନୁହନ୍ତି, ରାହୁଲ ଗାନ୍ଧୀଙ୍କର ଏ ବିଜୟ ସମଗ୍ର ଭାରତବର୍ଷର ବିଜୟ ଏବଂ ପ୍ରତ୍ୟେକଟି ଜନସାଧାରଣ ଏ ନ୍ୟାୟକୁ ନେଇ ଏବଂ ଖୁସି ମନାଉଛି। ରାହୁଲ ଗାନ୍ଧୀଙ୍କର ପାର୍ଲାମେଣ୍ଟ ସଦସ୍ୟ ରଦ୍ଦ କଲା ପରେ ମଧ୍ୟ ଯେଉଁ ଗୋଟିଏ ନେତା ମୋଦୀ ସରକାରକୁ କାଉଣ୍ଟର କରୁଥିଲେ, ସେ ହେଉଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଗୋଟେ କଥା କହିଥିଲେ, ଡର ମତ। ସେ କାହାକୁ ଡରନ୍ତି ନାହିଁ, କାହା ସହିତ ସାଲିସ କରନ୍ତି ନାହିଁ, କାହାକୁ ଭୟ କରନ୍ତି ନାହିଁ କି ବିଚଳିତ ମଧ୍ୟ ହୁଅନ୍ତି ନାହିଁ। ରାହୁଲ ଗାନ୍ଧୀ ଯାହା କୁହନ୍ତି ସ୍ପଷ୍ଟ କୁହନ୍ତି। କରୋନା ମହାମାରୀ ସମୟର କଥା ଆସୁ କି ଆପଣଙ୍କର କୃଷି ଅଧ୍ୟାଦେଶ ବିଲ୍ କଥା ଆସୁ, ପ୍ରତ୍ୟେକ ତାଙ୍କର ଷ୍ଟାଣ୍ଡ କ୍ଲିୟର ଥାଏ ଏବଂ ରାହୁଲ ଗାନ୍ଧୀ ଯାହା କୁହନ୍ତି ଭବିଷ୍ୟତରେ ସେୟା ଘଟେ। ପ୍ରଧାନମନ୍ତ୍ରୀଙ୍କର ନରେନ୍ଦ୍ର ମୋଦୀଙ୍କର ଯେଉଁ ଟ୍ରୋଲ୍ ଆର୍ମି ଅଛନ୍ତି, କେତେ ଚେଷ୍ଟା କରିଛନ୍ତି ତାଙ୍କର ଛବିକୁ ମଳିନ କରିବା ପାଇଁ, ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଏହା ରାହୁଲ ଗାନ୍ଧୀଙ୍କର ବିଜୟ। ଭାରତ ଯୋଡ଼ ଯାତ୍ରା ଯେତେବେଳେ ଚାଲିଲା, 4000 କିଲୋମିଟର ପଦଯାତ୍ରା ରାହୁଲ ଗାନ୍ଧୀ କଲେ, ସେଥିରେ ବିଚଳିତ ହେଲେ ମୋଦୀ ସରକାର ଏବଂ ରାହୁଲ ଗାନ୍ଧୀଙ୍କୁ ରୋକିବା ପାଇଁ ସେ ଏକ ପ୍ରକାର ନାଟକ ରଚିଲେ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସେ ପ୍ରଧାନମନ୍ତ୍ରୀ ନାହାନ୍ତି, ସେ ପ୍ରଚାର ମନ୍ତ୍ରୀ ଅଛନ୍ତି। କେବଳ ତାଙ୍କ ଦଳକୁ ପ୍ରଚାର ପ୍ରସାର କରିବା, ତାଙ୍କ ଦଳକୁ ବିଜୟ ଲାଭ କରିବା। କିନ୍ତୁ ଭାରତବର୍ଷରେ ଆଜି କ'ଣ ଚାଲିଛି? 45 ବର୍ଷ ଭିତରେ ଦେଶ ଆଜି ସବୁଠୁ ଅଧିକ ବେରୋଜଗାରୀ, ଯୁବକମାନଙ୍କର ପାଖରେ ରୋଜଗାର ନାହିଁ, କୃଷକମାନେ ନ୍ୟୁନତମ ମୂଲ୍ୟ ପାଉନାହାନ୍ତି। 2022 ସୁଦ୍ଧା କହିଥିଲେ କି କୃଷକମାନଙ୍କର ଆୟ ଦ୍ୱିଗୁଣିତ କରାଯିବ, କିନ୍ତୁ ହେଇପାରିଲା ନାହିଁ। କୁଆଡ଼େ ଗଲା ସେ ଆଛେ ଦିନ ସରକାର? ବହୁତ ହୁଇ ମେହେଙ୍ଗାଇ କି ମାର, ଅବ୍ କି ବାର ମୋଦୀ ସରକାର। ଆଜି ଯେତେବେଳେ ପେଟ୍ରୋଲ ଡିଜେଲ ଦର ଆକାଶ ଛୁଆଁ ହେଉଛି, ଶତକ ମାଇଲାଣି, 103 ଟଙ୍କା 105 ଟଙ୍କାରେ ପହଞ୍ଚିଲାଣି ଏବଂ ପରିବା ଦର ମଧ୍ୟ ଆକାଶ ଛୁଆଁ, ତେଲ ଦର ଆକାଶ ଛୁଆଁ, ଗ୍ୟାସ୍ ଦର 1200ରେ ପହଞ୍ଚିଲାଣି। ଏ ମୋଦୀ ସରକାର କରୁଛି କ'ଣ? ମଣିପୁରରେ ହିଂସା ହେଉଛି, ଦ୍ରୌପଦୀଙ୍କୁ ବସ୍ତ୍ର ହରଣ କଲା ଭଳିଆ ମହାଭାରତରେ ବିବସ୍ତ୍ର କରାଯାଉଛି ମଣିପୁରରେ ଆମର ମହିଳାମାନଙ୍କୁ, କିନ୍ତୁ ପ୍ରଧାନମନ୍ତ୍ରୀ ନୀରବ, ଗୃହମନ୍ତ୍ରୀ ନୀରବ, ମଣିପୁରର ମୁଖ୍ୟମନ୍ତ୍ରୀ ନୀରବ। ଡବଲ ଇଞ୍ଜିନ ସରକାର, ମଣିପୁରରେ ଡବଲ ଇଞ୍ଜିନ ସରକାର। ଯେଉଁ କଥା ପ୍ରଧାନମନ୍ତ୍ରୀ ଯେଉଁଠିକି ଯାଆନ୍ତି, ଓଡ଼ିଶା ଆସିଲେ ମଧ୍ୟ କହିବେ ଡବଲ ଇଞ୍ଜିନର ସରକାର। ମଣିପୁରରେ ଡବଲ ଇଞ୍ଜିନ ସରକାର ଅଛି, ଆପଣ କ'ଣ କରୁଛନ୍ତି? ହିଂସାକୁ ରୋକିବା ପାଇଁ ଆପଣ କ'ଣ ପଦକ୍ଷେପ ନେଇଥିଲେ? ଯେଉଁମାନେ ହିଂସାରେ ଆଜି ପ୍ରାଣ ହରାଇଛନ୍ତି ତାଙ୍କୁ ଆପଣ କ'ଣ ମୁଆବଜା ଦେଇଛନ୍ତି? ଏବଂ ଏ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରଚାର ପ୍ରସାରରେ ରହିଛି। ମଣିପୁରର ହିଂସା ହେଉ କିମ୍ବା ଅଦାନୀ ମୋଦୀଙ୍କର ସମ୍ପର୍କ ହେଉ କିମ୍ବା ଭାରତବର୍ଷରେ ଯାହା ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ଏହାର ବିଜୟ ଘଟିଛି ଏବଂ ନରେନ୍ଦ୍ର ମୋଦୀ ସରକାରଙ୍କର ପତନରେ ଏଟା ଅୟାମାରମ୍ଭ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।